ମାତୃକା ଭଳି।
ଆଜି ଆମର ବହୁତ ଖୁସିର ଦିନ, କାହିଁକିନା ବିଧାୟକ ଆମର ବିକ୍ରମ କୁମାର ପଣ୍ଡା ଯେଉଁ ଆସିଛନ୍ତି ପଦ ଆମର ଡୋର୍ ବୁଲିବା ପାଇଁ, କିନ୍ତୁ ବହୁତ ବିପୁଳ ମାତ୍ରାରେ ଆମକୁ ସମର୍ଥନ ମିଳୁଛି 39 ୱାର୍ଡ଼ରେ। ଯେଉଁ ରାସ୍ତାକୁ ଗଲେ ମଧ୍ୟ ଆମକୁ ଶଙ୍ଖ ଚିହ୍ନ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶର ଚିହ୍ନ। ସେଥିପାଇଁ ବ୍ରହ୍ମପୁର ସହରକୁ ସୁନ୍ଦର କରିବା ପାଇଁ ବୋଲି ତାଙ୍କର ଯେଉଁଟାକି ସମର୍ଥନ ରହିଛି ଏବଂ ଆମର ବ୍ରହ୍ମପୁର ସହରକୁ ସେ ଏକ ନମ୍ବର ସହର ରୂପେ ପରିଗଣିତ କରିବେ। ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି।
ଆଜି ଆମର ଏଇଟା ଶେଷ ୱାର୍ଡ଼ ଥିଲା ଏବଂ ବିଶେଷ ଭାବେ ଆମେ ଯେତେ ୱାର୍ଡ଼ ବୁଲୁଛୁ, ସବୁଠାରେ ଜନସମର୍ଥନ ମିଳୁଛି। ଏବଂ ବିଶେଷ ଭାବେ 39 ୱାର୍ଡ଼ରେ ଯେଉଁଭଳି ଭାବେ ଜନସମର୍ଥନ ଏବଂ ଯେଉଁଭଳି ଭାବେ ଲୋକଙ୍କ ଭିତରେ ଉତ୍ସାହ ଏବଂ ଲୋକ ଯେଉଁଭଳି ଭାବେ ଅପେକ୍ଷା କରିଥିଲେ, ସେଥିରୁ ଜଣାପଡ଼ୁଛି ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେତେ ଭଲ ପାଉଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ସହର ପାଇଁ ଏବଂ 39 ୱାର୍ଡ଼ ପାଇଁ ବିଶେଷ କରି ଯେଉଁଭଳି ଭାବେ ଡେଭଲପମେଣ୍ଟ କାମ କରିଛନ୍ତି, ଆପଣ ଶ୍ମଶାନ ଠାରୁ ଆରମ୍ଭ କରି ରାସ୍ତାଘାଟ, ଆପଣଙ୍କ ଆଲୋକର ବ୍ୟବସ୍ଥା, ପିଇବା ପାଣିର ବ୍ୟବସ୍ଥା, ସବୁ କାମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ୱାର୍ଡ଼ରେ କରିଛନ୍ତି। ତେଣୁ ଏଠି ଅଧିକାରୁ ଅଧିକା ଜନସମର୍ଥନ ରହିଛି। ଏବଂ ଏଇଠି ଆମର ଯେଉଁମାନେ ସ୍ଥାନୀୟ ନେତା ରହିଛନ୍ତି, ଆମର ଉମା ଭାଇ କି ଜୋତ୍ସ୍ନା ନାୟକ ଯିଏ ଡେପୁଟି ମେୟର ଥିଲେ, ଏବଂ ସେମାନେ ମଧ୍ୟ ବହୁତ କାମ ଏଇଠି କରିଛନ୍ତି। ତେଣୁ ଏଇଠି ଜନସମର୍ଥନ ସମ୍ପୂର୍ଣ୍ଣ ଭାବେ ବିଜେଡ଼ି ସହିତ ରହିଛି। ଏବଂ ଆସନ୍ତା 24 ତାରିଖ ଦିନ ଯାହା ଜଣାପଡ଼ୁଛି, ଏଇ ପରିସ୍ଥିତି ଯାହା ଅଛି, ସମସ୍ତେ ପ୍ରାୟ ଏକତରଫା ଭାବେ ଶଙ୍ଖ ଚିହ୍ନରେ ମୋହର ମାରିବେ।